ମାର୍ଚ୍ଚ 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 17ଟି ରାଜ୍ୟର 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଭିତରେ ରହିଛି ଓଡ଼ିଶାର 4ଟି ରାଜ୍ୟସଭା ଆସନ। ନିର୍ବାଚନ ତାରିଖ ଘୋଷଣା ସହ ରାଜ୍ୟସଭା ପାଇଁ ରେସ୍ ବି ଆରମ୍ଭ ହୋଇଯାଇଛି।
ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ମାର୍ଚ୍ଚ 26 ତାରିଖରେ ହେବ ନିର୍ବାଚନ। 16 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 13 ନାମାଙ୍କନ ଦାଖଲର ଶେଷ ଦିନ। ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ଏଥର ରାଜ୍ୟର 4ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଧାନସଭାରେ ଏବେ ବିଜେଡିର ବିଧାୟକଙ୍କ ସଂଖ୍ୟା 113। ଜଣେ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହେବା ପାଇଁ 30 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ସଂଖ୍ୟା ଦୃଷ୍ଟିରୁ 3ଟି ଆସନରେ ବିଜେଡି ପ୍ରାର୍ଥୀ ଜିତିବା ସୁନିଶ୍ଚିତ। ତେବେ ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ସେହିଭଳି ବିଜେପିର 23 ଓ କଂଗ୍ରେସର 9 ବିଧାୟକ ଥିବାରୁ ସେମାନଙ୍କ ପାଖରେ ମଧ୍ୟ ଆବଶ୍ୟକ ଅଙ୍କ ନାହିଁ। ଚତୁର୍ଥ ଆସନ ପାଇଁ ବିଜେଡି ବିଜେପି ମିଶି ପ୍ରାର୍ଥୀ ଦେବେ ନା ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ସବୁ ଦଳ ସମର୍ଥନ ଜଣାଇବେ, ତାହା ଏବେ ବି ଅସ୍ପଷ୍ଟ।
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ। ସମସ୍ତ ନିଷ୍ପତ୍ତି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଚଳିତ ଥର ମଧ୍ୟ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ତାହା ନେବେ ଏବଂ ତାକୁ ହିଁ ଦଳ ସମସ୍ତ ବିଧାୟକମାନେ ଗ୍ରହଣ କରିବେ।
ଆମର ତ ସଂଖ୍ୟା କମ୍ ଅଛି, ଆମ କ୍ୟାଣ୍ଡିଡେଟ୍ ତ ଲଢ଼ିବ। ଶୀର୍ଷ ନେତୃତ୍ୱ ଯେଉଁ ଯାହା ବି ବିଚାର କରିବେ ଆମେ ତାହାକୁ ପାଳନ କରିବୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର କମିଟି ବସିବି ନାହିଁ। ଆମେ ଆଲୋଚନା କରିନୁ ଯେ ଆମର କିଏ ପ୍ରାର୍ଥୀ ହେବେ, ଆମେ ଲଢ଼ିବୁ ନ ଲଢ଼ିବୁ, ସେ କଥା ଯାହା ପାର୍ଟିର ନିର୍ଣ୍ଣୟ ହେଲା ପରେ ଯାହା ବି କୁହାଯାଇପାରେ। ନିର୍ବାଚନ ବିଜେପି ଲଢ଼ିବାର ତାର ନୈତିକ ଧର୍ମ, ଲଢ଼ିବ ସେ ଲଢ଼ିବ, କୌଣସି ଅସୁବିଧା ହାର ଜିତ ହେଇପାରେ, କ'ଣ ଅସୁବିଧା ଅଛି।
ଆମେ ନୋମିନେସନ୍ ବି ଦେଇପାରିବୁ। ଯଦି ବାମ ଦଳ ରାଜି ହୁଏ ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ। କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦଳ କୌଣସି ନିର୍ଦ୍ଦେଶ ଆମକୁ ଦେଇନାହିଁ ଏବଂ ଆମେ କ୍ୟାଣ୍ଡିଡେଟ୍ ଦେବାର ଆଶା କମ୍ ଭଳିଆ ଲାଗୁଛି।
ନିର୍ବାଚନ ତାରିଖ ଘୋଷଣା ସହ ଆରମ୍ଭ ହୋଇଛି ରାଜ୍ୟସଭା ରେସ୍। ବିଜେଡିରୁ କଲିକେଶ ସିଂଦେଓ ଓ ଅରୁପ ପଟ୍ଟନାୟକ ରାଜ୍ୟସଭା ଯିବା ସମ୍ଭାବନା ଅଧିକ ରହିଛି। ତୃତୀୟ ଆସନ ପାଇଁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ। ରେସ୍ରେ ଅଛନ୍ତି ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, ରବୀନ୍ଦ୍ର ଜେନା, ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ଏଠି କିଛି ଆଶା କଲେ କିଛି ହୁଏନି। ସେ ଯାହା ଯାହା ମୁଖିଆ ଯାହା ଦେବାର ଯାହାକୁ ଯାହା ଅଛି ସେ କରନ୍ତି। ଏଠି କେହି ଆଶା ଭାଷାରେ କିଛି ହୁଏନି। ସେଟା ସେ ସ୍ଥିର କରିବେ ନା। ଆମର ଯିଏ ମୁଖିଆ ଅଛନ୍ତି, ଆମର ଯିଏ ପୁରୋଧା ଅଛନ୍ତି, ସିଏ ସ୍ଥିର କରିବେ ନା। କିଏ କେଉଁଥିରେ ଥାଏ। ମୁଁ ପୋଲିସରେ ଯାହା ଯେତିକି ମୁଁ କାମ କଲି, ତାକୁ ସେତିକି ଯାହା ମିଳିଲା ମିଳିଲା। ଏଟା ଅଲଗା କ୍ଷେତ୍ର। ତାପରେ ଯାହା ସେଥିରେ କିଛି କହିବାର ନାହିଁ ଆଦୌ।
ଭାଇ, 15 ବର୍ଷ ପରେ ହୁଏତ ମୋତେ ଟିକେ ଛୁଟି ମିଳିଛି, ଟିକେ ମୋତେ ସମୟ ଦିଅନ୍ତୁ, ରେସ୍ ଫେର୍ ତାପରେ କଥା ହେବା। I have no, ମୁଁ କୌଣସି ରେସ୍ରେ ନାହିଁ। No, I am happy to work for the party as a party worker.
Rajya Sabha ସାଂସଦ ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସେହିଭଳି ଖାଲି ପଡ଼ିଛି ଅନୁଭବ ମହାନ୍ତିଙ୍କ ଆସନ। ଏହି 4ଟି ଆସନରେ ନିର୍ବାଚନ ହେବ। ପୂର୍ବରୁ ଅନେକ ଥର ଚର୍ଚ୍ଚାରେ ନଥିବା ବ୍ୟକ୍ତିଙ୍କୁ ନବୀନ ରାଜ୍ୟସଭା ପଠାଇଛନ୍ତି। ଏଥର ମଧ୍ୟ ନବୀନ ଖେଳିପାରନ୍ତି master stroke. Bureau report, Kalinga TV.